ପଞ୍ଜଶୀରରେ ତାଲିବାନକୁ ବଡ଼ ଝଟକା ଲାଗିଛି। ତାଲିବାନୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ପଞ୍ଜଶୀରର ମାସୁଦ ସୈନ୍ୟ। ନର୍ଦର୍ନ ଆଲାଏନ୍ସ ସହିତ ଲଢ଼େଇରେ 41 ତାଲିବାନୀଙ୍କ ମୁଣ୍ଡ ଗଡ଼ିଛି। 20ରୁ ଅଧିକ ତାଲିବାନୀ କମାଣ୍ଡୋ ଗିରଫ ହୋଇଛନ୍ତି। ଅନେକ ତାଲିବାନୀ ଫୋର୍ସ ଆହତ ହୋଇଥିବା ଖବର ଆସୁଛି। ଏନେଇ ତାଲିବାନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ପଞ୍ଜଶୀରରେ ତାଲିବାନ ବିରୋଧୀଙ୍କ ନେତୃତ୍ୱ ନେଉଛନ୍ତି ଅହମ୍ମଦ ମସୁଦ। ମସୁଦଙ୍କର ଏହା ଏକ ବଡ଼ ସଫଳତା ବୋଲି କୁହାଯାଇପାରେ। ସୋମବାର ବି ପଞ୍ଜଶୀରର ଏକ ଆଉଟପୋଷ୍ଟରେ ତାଲିବାନୀ ଆକ୍ରମଣ କରିଥିଲେ। ଏହାର କଡ଼ା ଜବାବ ଦେଇଥିଲା ମାସୁଦ ସେନା। ସୋମବାର ସଂଘର୍ଷରେ 7ରୁ 8 ତାଲିବାନୀ ନିହତ ହୋଇଥିବା ବେଳେ ବହୁ ଆହତ ବି ହୋଇଥିଲେ। ମହମ୍ମଦ ମସୁଦଙ୍କ ବାପା ଅହମ୍ମଦ ମସୁଦ ଶାହାଙ୍କ ସମୟରେ ପଞ୍ଜଶୀରରେ ପାଦ ରଖିପାରିନଥିଲେ ତାଲିବାନୀ। ଏବେ ପାଚେରୀ ହୋଇଛନ୍ତି ପୁଅ ଅହମ୍ମଦ ମସୁଦ ଏବଂ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅମରୁଲ୍ଲାହ ଯୋଡ଼ି। କଡ଼ା ଜବାବ ଦେବାକୁ ତୟାର ରହିଛି ନର୍ଦର୍ନ ଆଲାଏନ୍ସ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି। ନର୍ଦର୍ନ ଆଲାଏନ୍ସର ଏ କୌଣସି ଛୋଟ ସଫଳତା ନୁହେଁ ସାର୍।
ନିଶ୍ଚିତ ଭାବରେ, କାରଣ ନର୍ଦର୍ନ ଆଲାଏନ୍ସ ଗୋଟେ କର୍ଣ୍ଣରରେ ବର୍ତ୍ତମାନ ଅଛି ଏବଂ ତାଲିବାନ ପୁରା ଆଫଗାନିସ୍ତାନକୁ କବଳିତ କରିସାରିଛି। ତା ଭିତରେ ମଧ୍ୟ ଏ ପ୍ରକାରର ରେଜିଷ୍ଟାନ୍ସ ଆଉ ଏ ପ୍ରକାର ପ୍ରତିରୋଧ କରିବା, ଏ ପ୍ରକାରର କାଉଣ୍ଟର ଆଟାକ୍ କରିବା ସହଜ କଥା ନୁହେଁ। ତେଣୁ ପଞ୍ଜଶୀରରେ ସେମାନେ ବହୁତ ଦିନ ଧରିକିରି ତାଲିବାନ ଅଣ୍ଡରରେ କେବେ ନଥିଲେ ଏବଂ ତାଲିବାନ ତାଙ୍କୁ ବହୁତ ଦିନ ଧରି କେବେ କବଳିତ କରିପାରି ନାହିଁ। ଆମେରିକାନ ଫୋର୍ସେସ୍ ମଧ୍ୟ ତାଙ୍କୁ ସପୋର୍ଟ କରୁଥିଲେ ଯେତେବେଳେ ସେ ସେଠି ଥିଲେ। ଭାରତ ମଧ୍ୟ ତାଙ୍କ ପୂର୍ବରୁ ନର୍ଦର୍ନ ଆଲାଏନ୍ସକୁ ସପୋର୍ଟ କରୁଥିଲା। ତେଣୁ ବର୍ତ୍ତମାନ ଯାହା ଖବର ମିଳୁଛି, କଣ୍ଟିନ୍ୟୁ ଅଛି ତାଙ୍କର ଯୁଦ୍ଧ ଚାଲିଛି ତାଙ୍କ ଭିତରେ ଏବଂ ପଞ୍ଜଶୀର ଭ୍ୟାଲିରେ 40ରୁ ଉର୍ଦ୍ଧ୍ୱ ତାଲିବାନୀ ଫାଇଟର ବା ଟେରୋରିଷ୍ଟ ମୃତାହତ ହେଇଛନ୍ତି ବୋଲି ଖବର ମିଳୁଛି। ତେଣୁ ଏହା ଗୋଟେ ନିଶ୍ଚିତ ଭାବରେ ତାଲିବାନ ପାଇଁ ଛୋଟ ଧକ୍କା। କିନ୍ତୁ ତାଲିବାନ ଯେହେତୁ କମିଟେଡ ଅଛି ପଞ୍ଜଶୀରକୁ ତାଙ୍କ ଅଣ୍ଡରରେ ଆଣିବା ପାଇଁ, ଏ ଯୁଦ୍ଧ ଏତେ ଶୀଘ୍ର ସରିବନି ବୋଲି ଲାଗୁଛି।
କିନ୍ତୁ ପ୍ରଫେସର ଦାସ, ଆପଣଙ୍କୁ ଲାଗୁନାହିଁ କୋଉଠି ନା କୋଉଠି ତାଲିବାନୀ ଗୋଷ୍ଠୀ ଏବେ ହାର ମାନିବେନି? ହୁଏତ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ପାକିସ୍ତାନର ସାହାଯ୍ୟ ସେମାନେ ମାଗିପାରନ୍ତି, ଯେମିତି କାବୁଲ ଦଖଲ ବେଳେ ମାଗିଥିଲେ।
ପାକିସ୍ତାନର ସହାୟତା ମାଗିପାରନ୍ତି, ଚାଇନାର ସହାୟତା ମାଗିପାରନ୍ତି। ତେଣୁ ସେମାନେ ବର୍ତ୍ତମାନ ଅଲରେଡି ଆମେ ଯାହା ଆମ ପାଖରେ ଗୋଟେ ଖବର, କନଫ୍ଲିକ୍ଟିଂ ଖବର ଯୋଉଟା ଅଛି, ଦ୍ୱନ୍ଦ୍ୱାତ୍ମକ ଖବର, ସେ ଖବର ହଉଛି ଯେତେ ସୈନ୍ୟମାନେ ଆତ୍ମସମର୍ପଣ କରିଥିଲେ, ତାଙ୍କୁ ବହୁତ ଲୋକଙ୍କୁ ମାରି ଦେଇଛନ୍ତି ବୋଲି ଆମେ ଶୁଣୁଛୁ। ତାର କିଛି କ୍ଲିୟର ପିକ୍ଚର ନାହିଁ। ତେଣୁ 2.5 ଲକ୍ଷ ସୈନ୍ୟ ଥିଲେ, ତାଙ୍କ ଭିତରୁ କିଛି ସୈନ୍ୟକୁ ସେମାନେ ତାଲିବାନରେ ମିଶେଇଛନ୍ତି ଏବଂ ତାଙ୍କୁ ଫାଇଟ୍ କରିବା ପାଇଁ କୁହାହେଇଛି। ତେଣୁ ସେମାନେ ମଧ୍ୟ ପଞ୍ଜଶୀରକୁ ବର୍ତ୍ତମାନ ତାଲିବାନ ତାଙ୍କୁ ପଠଉଛି। ତେଣୁ ସେମାନେ ତାଲିବାନ କହୁଛି ଯେ ଯୋଉମାନେ ଆର୍ମିରେ ଥିଲେ ଆଗରୁ, ସେମାନେ ପଞ୍ଜଶୀର ଯାଇ ଫାଇଟ୍ କରନ୍ତୁ, ତାଙ୍କୁ ପଠା ହେଇଛି। ତେଣୁ ତାଙ୍କ ଭିତରୁ ସେମାନେ ମୃତାହତ ଅଛନ୍ତି ଶୁଣୁ। ତେଣୁ ଏହା ଭିତରେ କିଛି ପର୍ଯ୍ୟନ୍ତ କିଛି କ୍ଲାରିଟି ନାହିଁ। ତେଣୁ ଆମେ ଯାହା ଜାଣୁଛୁ, ତାଲିବାନ ଆଜି ଆଙ୍କୁ ବଲିକା ବକରା କରିପାରେ, ଯୋଉମାନଙ୍କୁ ଅଲରେଡି ସମର୍ପଣ କରିଥିଲେ, ସେମାନେ ଘନିଙ୍କ ଅଣ୍ଡରରେ ସୈନ୍ୟ ସେନାବାହିନୀରେ ଥିଲେ, ସୈନ୍ୟ ଥିଲେ। ତେଣୁ ଲାଗୁଛି ଯାହା ଇଏ ଯୁଦ୍ଧ ଏତେ ଶୀଘ୍ର, ଆଉ ଯୋଉଟା ମଝିରେ କହୁଛନ୍ତି ତାଲିବାନ ଯୋଉ ସେଲିବ୍ରେସନ କରୁଥିଲା, ଉତ୍ସବ ମନାଉଥିଲା, ତେଣୁ ଉତ୍ସବ ବର୍ତ୍ତମାନ କିଛି ସମୟ ପାଇଁ ବନ୍ଦ ଅଛି ବୋଲି କହୁଛନ୍ତି।
ଆଚ୍ଛା ପ୍ରଫେସର ଦାସ, ଆପଣଙ୍କୁ ମନେ ଥିବ ଗୋଟେ ଦୁଇ ଦିନ ପୂର୍ବରୁ ମାସୁଦ ବିଶ୍ୱ ସମୁଦାୟକୁ ସାହାଯ୍ୟ ପାଇଁ ଅପିଲ କରିଥିଲେ। ଏ ଭିତରେ ଆମେରିକା ବି ଥିଲା। ସମସ୍ତ ଦେଶ ଆମକୁ ସାହାଯ୍ୟ କରନ୍ତୁ ଏବଂ ଆଫଗାନିସ୍ତାନକୁ ରକ୍ଷା କରନ୍ତୁ, ନହେଲେ ଏହାର ପରିଣାମ ଆଗାମୀ ଦିନରେ ସାରା ବିଶ୍ୱ ସମୁଦାୟ ଭୋଗିବ ବୋଲି ମସୁଦ କହିଥିଲେ। ଆପଣଙ୍କୁ ଲାଗୁଛି ଆମେରିକା କି ଅନ୍ୟ କୌଣସି ଦେଶ ଏବେ ମସୁଦ ସେନାଙ୍କୁ ସହଯୋଗ କରିବେ, ସାହାଯ୍ୟ ପାଇଁ ଆଗେଇ ଆସିବେ?
ଦେଖନ୍ତୁ, ସାହାଯ୍ୟ କରିବାର କିଛି ଉପାୟ ସେଠି ଯୋଉ ନାହିଁ। ଉପାୟ ହଉଛି, ଏକମାତ୍ର ଉପାୟ ଏୟାର ଡ୍ରପ୍। ଏୟାର ଡ୍ରପିଂରେ ଆପଣ ଯଦି କୌଣସି ଅସ୍ତ୍ରଶସ୍ତ୍ର ପକେଇ ପାରନ୍ତି, ସେଟା ଗୋଟେ ଉପାୟ ଅଛି। ଆଉ ଦ୍ୱିତୀୟ ଉପାୟ ହଉଛି ଟେକ୍ନୋଲୋଜିକାଲି ଡ୍ରୋନ୍ସ ବଗେରା ଦ୍ୱାରା କଣ ସପୋର୍ଟ କରିପାରେ। କାରଣ ଫିଜିକାଲି ଆମେରିକା ସମ୍ପୂର୍ଣ୍ଣ ଭାବରେ କମିଟେଡ ଅଛି, କୌଣସି ସୋଲଜର କୋଉଠି ପଠେଇବ ନାହିଁ ଆଉ ୱିଡ୍ର କରିସାରିଲା ପରେ। ତେଣୁ ବର୍ତ୍ତମାନ ଦେଖିବା ବାକି ଅଛି ଯେ ଆମେରିକା ହୁଅନ୍ତୁ, ରଷିଆ ହୁଅନ୍ତୁ, ଏମାନେ ଚାଇନା ଆଉ ରଷିଆ ବିଗତ ଦିନମାନଙ୍କରେ ତାଲିବାନକୁ ସମର୍ଥନ ବି କ୍ଲିୟରଲି କରିନାହାନ୍ତି, ଅପୋଜ ବି କରିନାହାନ୍ତି। ତେଣୁ ଆମେ ଜାଣିପାରୁନୁ ଆମେରିକାକୁ ଛାଡ଼ିଲେ କୋଉ ରାଷ୍ଟ୍ର, ବ୍ରିଟେନ କହିଛି ଆମେ ସପୋର୍ଟ କରିବୁ, ଫ୍ରାନ୍ସ କହିଛି ଆମେ ସପୋର୍ଟ କରିବୁ। ତେଣୁ ଆମ ପାଖରେ ବର୍ତ୍ତମାନ କ୍ଲାରିଟି ନାହିଁ। ଭାରତ ତରଫରୁ କିଛି ପୋଜିସନିଂ ବର୍ତ୍ତମାନ କ୍ଲିୟର ନାହିଁ।
କିନ୍ତୁ ସାର୍, କୁହାଯାଏ ଯେ ତାଲିବାନୀ ଗୋଷ୍ଠୀ ବହୁତ ଚାଲାକ, ବହୁତ ସାତିର। ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ତାଲିବାନୀ ପଛକୁ ହଟିବେ? କାରଣ କିଛି ଦିନ ପୂର୍ବରୁ ଏଇଠି ଇଣ୍ଟରନେଟ୍ ବି କାଟି ଦିଆଯାଇଥିଲା। ଏଭଳି କିଛି ଆଗକୁ ବି କାମ କରିପାରନ୍ତି ଯେମିତି ମସୁଦ ସେନାର ମନୋବଳ କମିଯିବ ସାର୍?
ଦେଖନ୍ତୁ, ତାଲିବାନ ନିଶ୍ଚିତ ଭାବରେ ଚାହିଁବ ଯାହା କରିପାରିବା କଥା ମ୍ୟାକ୍ସିମମ୍ ଡ୍ୟାମେଜ କରିବା ପାଇଁ ପଞ୍ଜଶୀରକୁ।
ତାଙ୍କର ଉଦ୍ଦେଶ୍ୟ ହେଉଛି ଦୁଇ ଜଣ ତାଙ୍କର ଯେ ମସୁଦ ଲିଡର ଅଛନ୍ତି, ଅହମ୍ମଦ ଶାହ ମସୁଦ ଅଛନ୍ତି, ତାପରେ ଅମରୁଲ୍ଲା ସାଲେ ଅଛନ୍ତି। ତେଣୁ ଏମାନଙ୍କୁ ଆଗେ କ୍ୟାପଚର କରିବା ପାଇଁ ପ୍ଲାନ୍ ତାଙ୍କର ଅଛି। ସେମାନେ ଚାହୁଁନାହାନ୍ତି ଲମ୍ବା ଯୁଦ୍ଧ କରିବା ପାଇଁ ପଞ୍ଚଶୀରରେ, କାରଣ ପଞ୍ଚଶୀର ଲମ୍ବା ଯୁଦ୍ଧ କରିବା ତାଲିବାନ ପାଇଁ ମଧ୍ୟ ସହଜ ନୁହେଁ, କାରଣ ଗୋଟେ ଉଚ୍ଚା ସ୍ଥାନରେ ଅଛି ପଞ୍ଚଶୀରର ଭ୍ୟାଲି ଏବଂ ଏମାନେ ଯେତେବେଳେ ପହଞ୍ଚୁଛନ୍ତି ସେଠି, ସେମାନେ ଉପରୁ ଆଟାକ୍ କରିବା ସହଜ ତାଙ୍କ ପାଇଁ। ତେଣୁ ପଞ୍ଚଶୀର ଭ୍ୟାଲିକୁ ଆଟାକ୍।
ବିଲକୁଲ ପ୍ରଫେସର ଦାସ, ଏ ତ ଆରମ୍ଭ ମାତ୍ର, ଆଗକୁ ଆଉ କେତେ ତାଲିବାନୀଙ୍କ ମୁଣ୍ଡ ଗଡୁଛି ପଞ୍ଚଶୀରରେ ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ମସୁଦ ସେନା ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ତାରି ଭିତରେ ଗୋଟିଏ ପରେ ଗୋଟିଏ ତାଲିବାନୀଙ୍କର ମୁଣ୍ଡ ଗଡୁଛି। ଆଗାମୀ ଦିନରେ ଏ ସ୍ଥିତି ଆହୁରି କେତେ ଭୟଙ୍କର ହେବ ତା ଉପରେ ସମସ୍ତଙ୍କ ନଜର ରହିବ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।